ପୃଥିବୀ ପୃଷ୍ଠରେ ଲ୍ୟାଣ୍ଡିଂ କଲା ଷ୍ଟାରଲାଇନର। କୌଣସି କ୍ରୁ ନୁହେଁ, ବରଂ ମାନବବିହୀନ ଭାବେ ଫେରିଛି ଷ୍ଟାରଲାଇନର। ନ୍ୟୁ ମେକ୍ସିକୋର ଏକ ମରୁଭୂମିରେ ନିରାପଦ ଭାବେ ଲ୍ୟାଣ୍ଡିଂ କରିଛି ଷ୍ଟାରଲାଇନର। ମହାକାଶରେ ଦୀର୍ଘ 3 ମାସରୁ ଅଧିକ ଦିନ ହେଲା ଫସି ରହିଥିବା ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମୋରଙ୍କୁ ମହାକାଶରେ ଛାଡ଼ି ଏକାକୀ ପୃଥିବୀ ପୃଷ୍ଠକୁ ଆଜି ଫେରିଆସିଛି। ଷ୍ଟାରଲାଇନର ମହାକାଶକୁ ଯାତ୍ରା କରିବା ବେଳେ ବୈଷୟିକ ତ୍ରୁଟି ଦେଖିବାକୁ ମିଳିଥିଲା। ଷ୍ଟାରଲାଇନର ଥ୍ରଷ୍ଟର ସମସ୍ୟା ସହ ହିଲିୟମ୍ ଗ୍ୟାସ୍ ଲିକ୍କୁ ଆଖି ଆଗରେ ରଖି ମହାକାଶଚାରୀଙ୍କ ବିନା କେବଳ ଏହି ଷ୍ଟାରଲାଇନର କ୍ୟାପସୁଲକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯାଇଛି। ମହାକାଶରେ ରହିଯାଇଛନ୍ତି ସୁନିତା ଓ ତାଙ୍କର ସହଯୋଗୀ। ଆସନ୍ତା ବର୍ଷ ଫେବୃଆରୀରେ ସ୍ପେସ୍ ଏକ୍ସରେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସାଥୀ। ଅଧିକ ସୂଚନା ପାଇଁ ଆମ ସହିତ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର ଯୋଡ଼ିଛନ୍ତି। ସଂଗ୍ରାମ, ଜାଣିବାକୁ ଚାହିଁବି, ଏ ଗୋଟେ ବଡ଼ ସଫଳତା ନିହାତି ଭାବରେ ଯେ ପୃଥିବୀ ପୃଷ୍ଠରେ ଲ୍ୟାଣ୍ଡିଂ କରିଛି ଷ୍ଟାରଲାଇନର।
ଦେଖନ୍ତୁ ଦୁର୍ଗା ମାଧବ, ଇଏ ଷ୍ଟାରଲାଇନରର ଯୋଉ କ୍ରୁ ମଡ୍ୟୁଲଟି ଯାଇଥିଲା ଗତ ଜୁନରେ, ତାର ପ୍ରକୃତରେ ମିଶନ ଥିଲା 10 ଦିନ ପାଇଁ। 10 ଦିନ ପରେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଫେରିବାର ଥିଲା। କିନ୍ତୁ ସେଥିରେ ଗୁରୁତର ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ଯାହାକି ତାର ଯୋଉ ପ୍ରପଲସନ ସିଷ୍ଟମର ହିଲିୟମ ଗ୍ୟାସ ଲିକ୍ ହେଲା ଏବଂ ତାର ଯୋଉ ଥ୍ରଷ୍ଟର, ସେଥିରୁ 5ଟି ଥ୍ରଷ୍ଟର କାମ କରିନଥିଲା। ଯେତେବେଳେ ଗୋଟିଏ ସ୍ପେସ୍ ସିପ୍ କିମ୍ବା ଯେତେବେଳେ କ୍ରୁ ମଡ୍ୟୁଲଟି ପୃଥିବୀକୁ ଓହ୍ଲାଏ, ଫେରେ ଯେତେବେଳେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ, ସେତେବେଳେ ତାର ଏଇ ଯୋଉ ଥ୍ରଷ୍ଟର ଆଉ ପ୍ରପଲସନ ସିଷ୍ଟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ତାର ଗତି କମେଇବାରେ। କାରଣ ତାହା ଯେତେବେଳେ ବହୁତ ଉପରୁ ଖସେ, ଖୁବ ଦ୍ରୁତ ଗତିରେ ଖସୁଥାଏ, କିନ୍ତୁ ତାର ଗତି କମେଇବା ଫଳରେ ହିଁ ସେ ସୁରକ୍ଷିତ ଭାବରେ ଅବତରଣ କରିପାରେ, ଯୋଉଥିପାଇଁ କି ପ୍ରପଲସନ ସିଷ୍ଟମ ଆଉ ଥ୍ରଷ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ସେଥିରେ ତ୍ରୁଟି ଥିଲା, ତେଣୁ ଏଇ ମିଶନ ବହୁତ ବିଳମ୍ବ ଗଡି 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 3 ମାସ ପର୍ଯ୍ୟନ୍ତ ଅପେକ୍ଷା କଲା ସେଠାରେ ଯେ ସେଟାକୁ ସଜାଡି ହେଉଛି କି ନାହିଁ। ଶେଷରେ ନିଷ୍ପତ୍ତି ନିଆଗଲା ଯେ ନା, ଏହା ଯେହେତୁ ସୁରକ୍ଷିତ ନୁହେଁ ମହାକାଶଚାରୀଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ବା ଫେରି ପାଇଁ, ତେଣୁ ସେଠାରେ ହିଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ହିଁ ରହିଲେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର, ଏବଂ ବିନା ସେମାନଙ୍କୁ ସାଥିରେ ନ ଆଣି ଯୋଉ କ୍ରୁ ମଡ୍ୟୁଲଟି, ଷ୍ଟାରଲାଇନରର ଯୋଉ କ୍ରୁ ମଡ୍ୟୁଲଟି ଫେରିଲା। ଏବଂ ଇଏ ବୋଇଂ ପାଇଁ ନିଶ୍ଚିତ ରୂପେ ଏକ ଚ୍ୟାଲେଞ୍ଜ କହିବା ଠିକ ହବ। ସେମାନଙ୍କୁ ଏଥିରେ ଆଂଶିକ ସଫଳତା ମିଳିଲା, କାରଣ ଯଦିଓ ଠିକ ଭାବରେ ସେମାନେ ପହଞ୍ଚି ପାରିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ, କିନ୍ତୁ ଫେରି ପାରିଲେନି। ଆଉ 10 ଦିନର ମିଶନକୁ ଏବେ 3 ମାସ ପରେ ଫେରିଲା, କିନ୍ତୁ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ସେମାନେ ଆସନ୍ତା ବର୍ଷ ଫେବୃଆରୀରେ ଫେରିବେ। ଅର୍ଥାତ୍ 10 ଦିନ ପାଇଁ ଆପଣ ଗୋଟେ ଜାଗାକୁ ଯୋଜନା କରି ଯାଇଥିବେ ଏବଂ ଆପଣଙ୍କୁ ଯଦି
ଅପେକ୍ଷା କରିବାକୁ ପଡିବ ଆହୁରି ଏତେ ମାସ,
ପାଖାପାଖି ଧରନ୍ତୁ କହିବା ପାଇଁ ଗଲେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା ଯଦି କରିବା ପାଇଁ, 10 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡେ, ତାହେଲେ ସେମାନଙ୍କର ମନସ୍ଥିତି ଏବଂ ସେମାନଙ୍କର
ସଂଗ୍ରାମ, ଏଇଠି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କଣ ଏମିତି ଅସୁବିଧା ରହିଥିଲା ଯାହା ଫଳରେ ମହାକାଶଚାରୀଙ୍କୁ ନେଇ ଫେରି ପାରିନଥିଲା ଷ୍ଟାରଲାଇନର?
ସେଇ କଥା ହିଁ ମୁଁ କହୁଥିଲି, ଯାହାକି ଯୋଉ ଆପଣଙ୍କର କ୍ରୁ ମଡ୍ୟୁଲରେ ଯୋଉ ପ୍ରପଲସନ ସିଷ୍ଟମ ଥାଏ, ଏବଂ ଧରାଯାଉ ଆପଣଙ୍କର ଗାଡିର ବ୍ରେକ୍ ଯେମିତି କାମ କରେ, ସେମିତି ଆପଣଙ୍କର ଯୋଉ ମହାକାଶ ଯାନର ଯୋଉ ଥ୍ରଷ୍ଟର ଆଉ ପ୍ରପଲସନ ସିଷ୍ଟମ ସେମିତି ଭାବରେ କାମ କରେ, ବ୍ରେକ୍ ଆଉ ଷ୍ଟିୟରିଂ ଭଳି। ଆପଣ ମାନେ ଯେତେବେଳେ ଫେରେ ମହାକାଶ ଯାନଟି, ତାର ଗତି ଏବଂ ତାର ଦିଗ ପରିବର୍ତ୍ତନ ପାଇଁ ସେସବୁ କାମରେ ଆସିଥାଏ। ଏବଂ ଯଦି ତାହା ଯୋଉ ହଜାର ହଜାର କିଲୋମିଟର ସ୍ପିଡ ପ୍ରତି ସେକେଣ୍ଡ କିଲୋମିଟର ସ୍ପିଡରେ ଯୋଉ ଖସୁଥାଏ, ଯଦି ସେଇ ସ୍ପିଡରେ ଯଦି ପୃଥିବୀ ସହ ଧକ୍କା ହୁଏ, ତାହେଲେ ଧ୍ୱଂସ ହେଇଯିବ ଏବଂ ମହାକାଶଚାରୀ ମାନେ ନିଶ୍ଚିତ ରୂପେ ମୃତ୍ୟୁବରଣ କରିବେ। କିନ୍ତୁ ତାର ଗତି କମେଇବା ପାଇଁ ଏଇ ସବୁ ଦରକାର ପଡେ ଏବଂ ସେଥିରେ 5ଟି ଥ୍ରଷ୍ଟର କାମ କରୁନଥିଲା ଏବଂ ପ୍ରପଲସନ ସିଷ୍ଟମରୁ ହିଲିୟମ ଗ୍ୟାସ ଲିକ୍ ହଉଥିଲା, ତେଣୁ ଏହା ସୁରକ୍ଷିତ ନୁହେଁ ବୋଲି ନିଷ୍ପତ୍ତି ନିଆଗଲା।
ମହାକାଶଚାରୀଙ୍କୁ ଛାଡି ଫେରି ଆସିଲା ଷ୍ଟାରଲାଇନର। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଦାସ ମହାପାତ୍ର, ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ତେବେ ଅଧିକ ଆଲୋଚନା କରିବା ଏ ବିଷୟରେ, କିନ୍ତୁ ଯେତେବେଳେ ବି ଆମେ କହିପାରିବା ଯାହା ସହଯୋଗୀ ସଂଗ୍ରାମ କହୁଥିଲେ କି ଆଂଶିକ ସଫଳତା ମିଳିପାରିଛି, କାରଣ ପୃଥିବୀ ପୃଷ୍ଠରେ ଲ୍ୟାଣ୍ଡିଂ କରିଛି ଷ୍ଟାରଲାଇନର। କୌଣସି କ୍ରୁ ନୁହେଁ, ବରଂ ମାନବବିହୀନ ଭାବରେ ଫେରି ଆସିଛି ଷ୍ଟାରଲାଇନର। ନ୍ୟୁ ମେକ୍ସିକୋର ଏକ ମରୁଭୂମିରେ ନିରାପଦ ଭାବେ ଲ୍ୟାଣ୍ଡିଂ କରିଛି ଷ୍ଟାରଲାଇନର। ତେବେ ଯେଉଁ ପ୍ରକାର କୁହାଯାଉଥିଲା ଆଗରୁ 8 ଦିନ ପାଇଁ ଯାଇଥିଲା, କିନ୍ତୁ ଫେରିବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ବିଳମ୍ବ ହୋଇଥିଲା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ।